କୁଇନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ମୁଇଁ ଆମର ଘରେ ତିଆରି କରମି କଢାଇ ଚିକେନ। ଫ୍ରେଣ୍ଡସ୍, କଢାଇ ଚିକେନ ବନାବାର ଲାଗି ମୁଇଁ 1 କିଲୋ ଉପରେ ଚିକେନ ରଖିଛେ ଆଉ ଚିକେନକେ ମୁଇଁ ବହୁତ ଭଲ ଭାବରେ ସଫା ସେ ଧୋଇ ଦେଇଛେ। ଏବେ ଆମେ ଚିକେନକେ ମ୍ୟାରିନେଟ୍ କରିବା। ଫ୍ରେଣ୍ଡସ୍, ଏଇଟା ମୁଁ କେଜି 200 ଚିକେନ ରଖିଛେ। ଏବେ ଆମେ ଚିକେନକେ ମ୍ୟାରିନେଟ୍ କର୍ମା। ମ୍ୟାରିନେଟ୍ କରବାର୍ ଲାଗି ଫାର୍ଷ୍ଟ ଆମକୁ ହଳଦୀ ଗୁଣ୍ଡ ପକାବାର ଅଛି, ତ ମୁଇଁ 2 ଚାମଚ ହଳଦୀ ଗୁଣ୍ଡ ପକେଇ ଦଉଛେ। 2 ଚାମଚ, ମୋ ଚମଚ ଯେହେତୁ ଛୋଟ ଅଛେ, ସେଥିଲାଗି ମୁଇଁ 2 ଚାମଚ ଲୁଣ ପକାମି। ଫ୍ରେଣ୍ଡସ୍, ଏବେ ଆମେ ଚିଲି ପାଉଡ଼ର ଏଥିରେ ଆଡ଼୍ କର୍ମା। ତ ମୁଇଁ 2 ଚାମଚ ଚିଲି ପାଉଡ଼ର ପକାଉଛେ। ଆଉ ଅଦା ଲେସୁନ ପେଷ୍ଟ ଏଇଟା ମୁଇଁ କାଟିକରି ରଖିଛେ, ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ତ ଅଦା ଲେସୁନ ପେଷ୍ଟ ଇ ଚାମଚରେ 2 ଚାମଚ ପକାମା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଏବେ ମୋର୍ ଚିକେନଟା ମୁଇଁ ଯାହା ମସଲା ପକେଇଲି ସବୁ ମସଲାରେ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକେ 10ରୁ 15 ମିନିଟ୍ ରଖିଦେମା। ତାପରେ ଆମେ ଶୁଖା ମସଲା ଯେତେ ଆମେ ରେଡ଼ି କର୍ମା। ଫ୍ରେଣ୍ଡସ୍, ଏବେ ଶୁଖା ମସଲା ରେଡ଼ି କର୍ମା, ତ ତାର ଆଗରୁ ମୋତେ ଗ୍ୟାସ୍ ଅନ୍ କରବାର ଅଛି। ମୁଁ ଏବେ ଗ୍ୟାସଟା ଅନ୍ କରିଦେଉଛେ। ଅନ୍ ହେଇଗଲା। ଏବେ ମୁଇଁ ପ୍ୟାନ୍ ବସଉଛେ। ପ୍ୟାନ୍ଟା ଆମର ଗରମ ହେଇଗଲା ପରେ ରଖିଥିବା ଶୁଖା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଫ୍ରେଣ୍ଡସ୍, ଏବେ ମୋ ପ୍ୟାନ୍ଟା ଗରମ ହେଇଗଲା। ତ ଏଇଟା ଶୁଖା ଜିରା, ଏଇଟା ଗୋଟା ଜିରା ଗୋଟେ ଚାମଚ ରଖିଛେ, ଛୋଟ ଚାମଚରେ। ଏଇଟା ପାନମହୁରି ଛୋଟ ଚାମଚ ଗୋଟେ, ଗୋଟେ ତେଜପତ୍ର, ତିନି ଚାରିଟା ଶୁଖା ଲଙ୍କା, ଆଉ ଏଇଟା ଛୋଟ ଗୋଟେ ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି ତିନିଟା, ଗୋଲମରିଚ ଚାରି ପାଞ୍ଚଟା, ଲବଙ୍ଗ ଚାରି ପାଞ୍ଚଟା, ଆଉ ଏଇଟା ଧନିଆ। ତ ଭଲ ଭାବେ ଟିକେ ଆମେ ଭାଜିଦେମା। ଫ୍ରେଣ୍ଡସ୍, ଏବେ ମୋର୍ ଶୁଖା ମସଲାଟା ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଲା ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା ଶୁଖା ଶୁଖା। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସଟା ଅଫ୍ କରିଦେଉଛେ ଆଉ ଥଣ୍ଡା ହେବାର ତକ୍ ଟିକେ ରଖିଦେମା। ଫ୍ରେଣ୍ଡସ୍, ମୁଇଁ ଭାଜିକି ରଖିଥିବା ମସଲା ଥଣ୍ଡା ହେଇଗଲା। ଏବେ ଆମେ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିଦେମା। ଫ୍ରେଣ୍ଡସ୍, ମୁଇଁ ଶୁଖା ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି ଶୁଖା ଶୁଖା। ଏଥିରେ ପାଣି ବିଲକୁଲ ଏଡ଼୍ ନାଇଁ କରି। ତ ଏବେ ଆମେ କଢାଇ ଚିକେନ ବନାବା ଷ୍ଟାର୍ଟ କର୍ମା। ତାର ଆଗରୁ ଆମେ ଫାର୍ଷ୍ଟ ଗ୍ୟାସଟା ଜଲେଇଦେମା। ଏବେ କଢ଼େଇ ବସାମା। କଢ଼େଇଟା ମୁଇଁ ବସେଇଦେଲି। କଢ଼େଇ ଗରମ ହେଇଗଲା ପରେ ମୁଇଁ ସୋରିଷ ତେଲ ପକାମି। ଫ୍ରେଣ୍ଡସ୍, କଢ଼େଇଟା ଗରମ ହେଇଗଲା। ଏବେ ଆମେ ସୋରିଷ ତେଲ ପକାମା। ଏବେ ମୁଇଁ ମୋର୍ ସୋରିଷ ତେଲଟା ପକେଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ଯାହା ସବୁ ମସଲା ରଖିଛେ ଗୋଟେ ଗୋଟେ କରି ପକାମି। ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲା। ଏବେ ଆମେ ଦୁଇଟା ତେଜପତ୍ର ପକାମା, ଡାଲଚିନି, ଟିକେ ପରେ ଟିକେ ଜିରା, ଗୋଟେ ଚାମଚ ଜିରା ପକାମା। ଜିରାଟା ଫୁଟିଗଲା ପରେ କାଟିକି ରଖିଥିବା ପିଆଜଟା ପକାମା। କାଟିକି ରଖିଥିବା ପିଆଜ ପକାମା। ଲାଲ ହେଇକରି ଭାଜି। ଫ୍ରେଣ୍ଡସ୍, ପିଆଜଟା ଲାଲ ହେଇକରି ଭାଜି ହେଇଗଲା। ଏବେ ମୁଁ ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ ପକାମି। ଭଲ ଭାବେ ମିକ୍ସ କରିଦେମା ଆଉ ପ୍ରାୟ ଗୋଟେ ସେକେଣ୍ଡ ତକ ଭଲସେ ଭାଜିଦେମା। ତାପରେ କାଟିକି ରଖିଥିବା ଗୋଟେ ପିଆଜକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ଏଇଟା ଏବେ ପକାମା। ଏବେ ମୁଇଁ ପିଆଜକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ସେଟା ମୁଇଁ ପକାଲି। ଏବେ ଭଲସେ ପ୍ରାୟ 2-3 ମିନିଟ୍ ତକ ଭାଜିଦେମା। ଏଥିରେ ଯେନ୍ କଞ୍ଚା ବାସ୍ନାଟା ଥିସି, ସେ ବାସ୍ନାଟା ଯିବାର ତକ। ଫ୍ରେଣ୍ଡସ୍, ଏବେ ମୁଁ ପିଆଜ ଅଦା ପେଷ୍ଟଟା ମୁଇଁ ପକେଇଥିଲି, ପ୍ରାୟ 2-3 ମିନିଟ୍ ଯେନ୍ତା ଭଲ ଭାବେ ଭାଜି ଦେଇଛେଁ। ଆଉ ଏବେ ଅଦା ଲେସୁନର କଞ୍ଚା ସ୍ମେଲଟା ପଲେଇଗଲା। ଏଥିରେ ମୁଇଁ ବାକି ମସଲା ସବୁ ଆଡ଼୍ କରମି। ସେଥିର୍ଲାଗି ଫାର୍ଷ୍ଟ ମୁଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାମି, ଗୋଟେ ଚାମଚ ଚିଲି ପାଉଡ଼ର, କରିଦେଲି। ଆଉ ମ୍ୟାରିନେଟ୍ କଲା ଟାଇମ୍ରେ ବି ମୁଇଁ ଚିକେନରେ ଟିକେ ଲୁଣ ପକେଇଥିଲି, ତ ଏବେ ଆଉ ଟିକେ ଲୁଣ ପକାମି। ଲୁଣଟା ଆପଣମାନେ ନିଜ ନିଜ ଟେଷ୍ଟ ହିସାବରେ ପକେଇ ପାରିବେ, ତ ସେଥିର୍ଲାଗି ମୁଁ ଏବେ ଲୁଣ ପକାମି। ଆଉ ମୋର ଚମଚଟା ଛୋଟଟା ନା, ସେଥିର୍ଲାଗି ମୁଇଁ 2 ଚାମଚ ଲୁଣ ପକାମି। ଫ୍ରେଣ୍ଡସ୍, ମୁଇଁ ଲୁଣ ପକେଇଦେଲି। ଏବେ ଆଉ ଟିକେ ଭଲ ଭାବେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ପ୍ରାୟ 5 ମିନିଟ୍ ଖଣ୍ଡେ ଆମେ ଢାଙ୍କିଣୀ ଲଗେଇକିରି ଢାପିଦେମା, ଯେହେତୁ ପାଣି ଚିକେନରେ ଯେନ୍ ପାଣିଟା ଥିବା ସବୁ ପାଣି ବାହାରିକିରି ଶୁଖିଯିବା। ଫ୍ରେଣ୍ଡସ୍, ଏବେ ଆମର 10 ମିନିଟ୍ ହେଇଗଲା, ଢାଙ୍କିଣୀଟା ଖସେଇଦେମା। ଦେଖ ଫ୍ରେଣ୍ଡସ୍, ଚିକେନଟା ବହୁତ ସୁନ୍ଦର ଭାବରେ ସବୁ ମସଲା ଆଉ ଚିକେନଟା ବହୁତ ସୁନ୍ଦର ଭାବରେ ମିକ୍ସ ହେଇଗଲାନ ଆଉ ଏବେ ବହୁତ ସୁନ୍ଦର ବି ବାସ୍ନା ଆସୁଛେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଶୁଖା ମସଲାଟା ପକାମା। ଏବେ ଶୁଖା ମସଲା ମୁଇଁ ପକେଇଦେଲି। ଶୁଖା ମସଲା ପକାଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେମା। ଏବେ ମୁଁ ଯେନ୍ ଶୁଖା ମସଲାଟା ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟା ମିକ୍ସ କରିଦେଲି। ଏବେ ଚିକେନ ଆଉ ମସଲା ସବୁ ବହୁତ ସୁନ୍ଦର ଭାବରେ ମିକ୍ସ ହେଇଗଲା। ଏବେ ମୁଇଁ କଲର୍ ଆସବା ବୋଲିକିରି ଟିକେ ଫୁଡ଼୍ କଲର୍ ଏଡ଼୍ କରମି। ଆପଣମାନେ ଚାହିଁଲେ ଲଗେଇ ପାରବେ, ଇଚ୍ଛା ନାଇଁ ଥିଲେ ନାଇଁ ଲଗାବେ। ମୁଁ କଲର୍ ଆସବା ବୋଲିକିରି ଟିକେ ଫୁଡ଼୍ କଲର୍ ପକଉଛେ। ଆଉ କାଟିକି ରଖିଥିବା ପିଆଜ ଆଉ କଞ୍ଚା ମିର୍ଚା, କାଟିକି ରଖିଥିବା ପିଆଜ ଆଉ କଞ୍ଚା ମିର୍ଚା ମୁଇଁ ପକେଇ ଦଉଛେ। ଆଉ ଭଲ ଭାବରେ ଟିକେ ମିକ୍ସ କରିଦେମା। ଭଲ ଭାବରେ ଆମେ ଟିକେ ସବୁ ମସଲା ମିକ୍ସ କରିଦେମା। ଏବେ ତ ବହୁତ ସୁନ୍ଦର ବାସ୍ନା ଆସିଲାନ ଆଉ ଆମର ଚିକେନ ବି ଅଧା ସିଝିଗଲାନ। ଏବେ ଆମେ ଏଥିରେ ଗରମ କରିକି ରଖିଥିବା ଗୋଟେ ଗ୍ଲାସ୍ ପାଣି ପକାମା। ଫ୍ରେଣ୍ଡସ୍, ମୁଇଁ ପାଣି ଯେନ୍ ଗରମ କରିକି ରଖିଛେ। ଫ୍ରେଣ୍ଡସ୍, ଏବେ ମୁଁ ଗରମ ପାଣି ରଖିଥିଲି, ସେଇଟା ଗିନାରେ ପକଉଛେ। ଏଇଟା ଗୋଟେ ଗିନା ପକାଇଲି, ଆଉ ଗୋଟେ ଗିନା ପକାମି। ଏବେ ଭଲ ଭାବରେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଏବେ ଆମେ ଚିକେନ ସବୁ ମସଲା ଆଉ ପାଣି ଯେନ୍ ପକେଇଛେ ଭଲ ଭାବରେ ମିକ୍ସ କରିଦେମା। ଆଉ ଏବେ ଢାଙ୍କିଣୀ ଲଗେଇକିରି ପ୍ରାୟ 10 ମିନିଟ୍ ଖଣ୍ଡେ ଆମେ ରଖିଦେମା, ମାନେ ଯାହା ପାଣି ଅଛି ସବୁ ପାଣି ଶୁଖବାର୍ ତକ୍। ଫ୍ରେଣ୍ଡସ୍, ଏବେ ମୁଇଁ ଢାଙ୍କିଣୀଟା ଲଗେଇ ଦଉଛେ। ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିମା, ମାନେ ଆମର ପାଣିଟା ସବୁ ଶୁଖିଲା କି ନାଇଁ ଯେ। ତ ଏବେ ଫ୍ରେଣ୍ଡସ୍, ମୁଇଁ ଢାଙ୍କିଣୀଟା ଲଗେଇ ଦଉଛେ। ଫ୍ରେଣ୍ଡସ୍, ଆମେ ମଝିରେ ମଝିରେ ଚିକେନକେ ଟିକେ ଟିକେ ଚେକ୍ କରୁଥିବା। ଦେଖୁନ୍ ଫ୍ରେଣ୍ଡସ୍, ମୋର ଚିକେନଟା ବହୁତ ସୁନ୍ଦର ଭାବରେ ଫୁଟୁଛେ ଆଉ ସବୁ ମସଲା ମାନେ ବି ବହୁତ ସୁନ୍ଦର ଭାବେ ଚିକେନରେ ମିକ୍ସ ହେଇଗଲାନ। ଆଉ ଏବେ ଢାଙ୍କିଣୀ ମାନେ ମସଲାଟା ଲାଗିଛେ, ଏବେ ଯେନ୍ ଟିକେ ପାଣି ଅଛି, ପାଣି ଶୁଖବା ତ ଆମେ ଫେର୍ ଘାଏ କଭର ଲଗେଇଦେମା ବା ଢାଙ୍କିଣୀ ଲଗେଇ ଦେଇକି ଫେର୍ ଢାପିଦେମା। ଏବେ ଫେର୍ ଆମେ ଢାଙ୍କିଣୀଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା, ଢାଙ୍କିଣୀଟା ଖସେଇଦେମା। ଫ୍ରେଣ୍ଡସ୍, ଦେଖ, ମାନେ ମସଲା ଆଉ ଚିକେନଟା ବହୁତ।